ଭାରତ ଉପରେ ଆମେରିକାର 50% ଟାରିଫ। ଖସିଲା ଟଙ୍କାର ମୂଲ୍ୟ। 1 ଡଲାର ହେଲା 87.97 ଟଙ୍କା। ପ୍ରଥମ ଥର ପାଇଁ ଏତେ ତଳକୁ ଖସିଲା ଟଙ୍କାର ଓଜନ। କେବଳ ଡଲାର ନୁହେଁ, ଚୀନର ୟାନ୍ ତୁଳନାରେ ବି ଖସିଲା ଟଙ୍କା। ଅଗଷ୍ଟ 31ରେ ସରକାର ଘୋଷଣା କରିବେ ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି। ସହରୀକରଣକୁ ଦିଆଯିବ ପ୍ରୋତ୍ସାହନ। ରାଜ୍ୟରେ 40% ସହରୀକରଣ କରାଯିବା ନେଇ କହିଲେ ନଗର ଉନ୍ନୟନ ମନ୍ତ୍ରୀ। ବିକଶିତ ଓଡ଼ିଶା 2036 ମଞ୍ଚରୁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ଭୁବନେଶ୍ୱରରେ ଅନୁସୂଚିତ ଜାତି ଜନଜାତି କଲ୍ୟାଣ କମିଟିର ଜାତୀୟ ସମ୍ମିଳନୀ ଉଦ୍ଘାଟନ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। କହିଲେ, ଦେଶକୁ ଆଗକୁ ବଢ଼ିବାକୁ ହେଲେ ପଛୁଆ ବର୍ଗଙ୍କ ଉନ୍ନତି ଜରୁରୀ। ଦେଶର ବିକାଶ ପାଇଁ ଉତ୍ଥାନ ନିହାତି ଆବଶ୍ୟକ। ସେପ୍ଟେମ୍ବର 3ରେ ନୂଆ ପରିଚାଳନା କମିଟିର ପ୍ରଥମ ବୈଠକ। ଗଠନ ହେବ ସବ୍ କମିଟି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣ ଓ ଗଣତି ମଣତି ଉପରେ ହୋଇପାରେ ଆଲୋଚନା। ଗଜପତି କରିବେ ଅଧ୍ୟକ୍ଷତା। ରହସ୍ୟ ବଢ଼ାଉଛି ଆଇନଜୀବୀଙ୍କ ଆତ୍ମାହୁତି ଘଟଣା। କାହିଁକି ନେଲେ ଏତେ ବଡ଼ ଚରମ ପଦକ୍ଷେପ, ନା ରହିଛି ଏହା ପଛରେ ଆଉ କିଛି କାରଣ, ଉଠିଲା ପ୍ରଶ୍ନ। ଘଟଣାସ୍ଥଳରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଗଣେଶ ମୂର୍ତ୍ତି ଭସାଣ ବେଳେ ବୁଡ଼ିଗଲେ ଅଷ୍ଟମ ଶ୍ରେଣୀ ଛାତ୍ର। ସ୍କୁଲ ନିକଟ ପୋଖରୀରେ ବିସର୍ଜନ କରିବାକୁ ଯାଇଥିବା ବେଳେ ଖସିଲା ଗୋଡ଼। ସ୍ଥାନୀୟ ଲୋକ ଉଦ୍ଧାର କରି ଡାକ୍ତରଖାନା ନେଇଥିବା ବେଳେ ମୃତ ଘୋଷଣା କଲେ ଡକ୍ଟର। ସରିନି ବନ୍ୟା, ପଛକୁ ପଛ ଆସୁଛି ଲଘୁଚାପ। ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ପହିଲାରୁ ବଢ଼ିବ ବର୍ଷାର ପରିମାଣ। ସେପଟେ ବିଭିନ୍ନ ସ୍ଥାନରୁ ଆସୁଛି ବନ୍ୟା ପରର ଦୁର୍ଦ୍ଦଶା ଚିତ୍ର।